କନ୍ଧମାଳ ରେ ଲାଲ ବାହିନୀ ର ବର୍ବର କାଣ୍ଡ। ଦୁଇ ଯୁବକ ଙ୍କୁ ନିର୍ମମ ଭାବେ ଘରୁ ଡାକି ଆଣି ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ବେଲଘର ଥାନା ଗୋଛାମୁଡା ଗାଁରେ ବିଳମ୍ବିତ ରାତିରେ ପୋଲିସ ଇନ୍ଫର୍ମର ସନ୍ଦେହରେ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଘଟଣା ସ୍ଥଳରେ ହାତଲେଖା ମାଓ ପୋଷ୍ଟର ଛାଡ଼ିଛି ଲାଲ ବାହିନୀ। ଭଣ୍ଡାରଙ୍ଗୀ ପଂଚାୟତର ସରପଞ୍ଚଙ୍କ ପୁଅ ଭବାନୀ ଶଙ୍କର ପାତ୍ର ଓ ଗୋଛାମୁଡା ଗାଁର ହେମନ୍ତ ପାତ୍ରଙ୍କୁ ନିର୍ମମ ଭାବେ ମାଓବାଦୀ ହତ୍ୟା କରିଛନ୍ତି। CPI ମାଓବାଦୀ ସଙ୍ଗଠନର ବସୁନ୍ଧରା ଘୁମୁସର ନାଗାବଳି ପକ୍ଷରୁ ହତ୍ୟା କରାଯିବା ନେଇ ପୋଷ୍ଟର ମାଧ୍ୟମରେ ସ୍ପଷ୍ଟ ବୋଲି କରିଛି ଲାଲ ବାହିନୀ। ଗତ ସେପ୍ଟେମ୍ବର 2 ତାରିଖରେ କନ୍ଧମାଳ କଳାହାଣ୍ଡି ସୀମାନ୍ତ ସିରିକି ଜଙ୍ଗଲରେ ପାଞ୍ଚ ମାଓବାଦୀଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତି ନେଇ ପୋଲିସ ସୂଚନାଦାତା ପାଇଁ ହତ୍ୟା କରିଥିବା ମାଓବାଦୀ ସଂଗଠନ ପୋଷ୍ଟର ଜରିଆରେ ସ୍ପଷ୍ଟ କରିଛି। ଏଥିସହ 15 ଦିନ ମଧ୍ୟରେ ପୋଲିସ ସୂଚନାଦାତା ଆତ୍ମସମର୍ପଣ ନକଲେ ପ୍ରଜା କୋର୍ଟରେ ଦଣ୍ଡ ଦେବାକୁ ଚେତାବନୀ ଦେଇଛି ଲାଲ ବାହିନୀ। ଦୁଇ ଯୁବକଙ୍କୁ ହତ୍ୟା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସହ ଶୋକାକୁଳ ପରିବେଶ ଦେଖାଯାଇଛି। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ପୋଲିସ ପହଞ୍ଚି ନଥିବା ଗ୍ରାମବାସୀ ଓ ମୃତକଙ୍କ ପରିବାର ଲୋକ କହିଛନ୍ତି।